ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମିଲସନ୍ ମେମୋରିଜେ। ତ ଏବେ ତ ଖରାଦିନ ସହିତ ଆମ୍ବର ସିଜିନ୍। ଆମ୍ବ ତ ଡେଲି ଆମର ଆସୁଛି, ଘରକୁ ଆସୁଛି, ପ୍ଲସ୍ ଆମେ ତ ଡେଲି ଖାଉଛେ। ତ ଏବେ ତାପରେ ତା ସହିତ ରଜ ବି ମାଡ଼ି ଆସିଲାଣି। ତ ଏମିତି ତ ଘରେ କେକ୍ ଫେକ୍, ପୋଡ଼ପିଠା, ମିଠା ଫିଠା ତ ସମସ୍ତଙ୍କର ହେବ ଏବେ ତ ଏଇ ଟାଇମ୍ରେ। ତ ଆମେ ବି ସେଇ ମ୍ୟାଙ୍ଗୋ ଆଉ ସୁଜିକୁ ନେଇକି ଆଜି ଗୋଟେ କେକ୍ ରେସିପି ଗୋଟେ କରିବା। ତ ବହୁତ ଦିନ ହେଲା ବି କେକ୍ର ଭିଡ଼ିଓ ବି କିଛି ହେଇନଥିଲା। ତ ମମି କହୁଛି ଯେ ଆଜି ଗୋଟେ କେକ୍ କରିବା, କେକ୍ କରିକି ତାପରେ ଦେଖେଇବା ଯେ କ'ଣ କେମିତି କ'ଣ ସିଷ୍ଟମ୍ ରହୁଛି। ଆଉ ଓକେ, ତ ଚାଲନ୍ତୁ ଦେଖେଇବା କେକ୍ ଆମର ସୁଜି ଆଉ ମ୍ୟାଙ୍ଗୋ କେକ୍ ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ଆଉ ତାର ପ୍ରୋସେସିଂ। ମାଡ଼ି ଚାଲ। ଓକେ, ଷ୍ଟାର୍ଟ ହେଇଗଲା। ଏଠି ସୁଜି କେତେ କପେରେ କପେ ନିଆହବ ନା କ'ଣ?
କପେ ନେଇଛି।
ଏଇଟା କପେ ନିଆ ହେଇଗଲା।
ଆଉ ଅଧ କପେ ନେବା, ଏତିକି।
1.5 କପ୍ ଟୋଟାଲ ସୁଜି ନିଆହେଲା ନା କ'ଣ?
ଟିକେ ଗୋଡ଼ା ଗୋଡ଼ା ଅଛି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା।
ଗ୍ରାଇଣ୍ଡିଙ୍ଗ କର।
କରିବେ।
ଓକେ।
ଟିକେ ପାଲିସ କରିଦେବା।
ଠିକ୍ ଅଛି।
ସୁଜି କେକ୍ ହେଉଛି।
ସୁଜି କେକ୍। ଓକେ।
ଗ୍ରାଇଣ୍ଡିଙ୍ଗ କରିଦେବା।
ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ବନେଇଛି ବାଇଗଣ।
ସାଡ଼େ ସୁଜି ଗ୍ରାଇଣ୍ଡ ହେବା ଭିତରେ ଏଠି ଆମର ଆମ୍ବ ଦେଖନ୍ତୁ, ଏଇ ଗୋଟିଏ ଆମ୍ବ ନିଆହେଇଛି ନା କ'ଣ? ଗୋଟିଏ ଆମ୍ବକୁ କଟା ହବ। ଓକେ, କଟ୍ କଟ୍ କରି ଚପ୍ କରିଦେ ପୁରା। ଦେଖନ୍ତୁ, ଭିତରେ ଦେଖନ୍ତୁ, ଭିତରେ ବି ପୁରା ଫ୍ରେଶ୍ ଅଛି ନା କ'ଣ କହୁଛୁ? ଏବେ ଏମିତି ଯେଉଁ ସ୍କୋୟାର ସେପ୍ରେ ତାକୁ କାଟିଦେବା।
ଆମେ ଖାଇଛେ।
ସ୍ଲାଇସ୍ ଭଳିଆ, ଯେମିତି ସ୍ଲାଇସ୍ ଆରବାଟ ହେଇଛି ଯେମିତି ହେଇଥିଲା। ଓକେ, ଏଠି ଦେଖନ୍ତୁ, ଆମ୍ବ ଆମର ପ୍ରାୟ ଗୋଟେ ଆମ୍ବର ଏତିକ ପଲ୍ପ ବାହାରିଲା ନା କ'ଣ କହୁଛୁ? ଓକେ।
ସୁଜି ବି ଗ୍ରାଇଣ୍ଡିଙ୍ଗ।
ତ ସେଥି ଗ୍ରାଇଣ୍ଡ କରାହେଇଯାଇଛି। ନେକ୍ସଟ ଏବେ କପେ ଚିନି ନେବା ନା କ'ଣ କହୁଛୁ?
ଆଉ ଟିକେ ଦଉନୁ।
କପେ ଚିନିକୁ ଗ୍ରାଇଣ୍ଡ କରିଦେବା। ଓକେ।
ଚିନି ଆଉ ମ୍ୟାଙ୍ଗୋ ପଲ୍ପ।
ଚିନି ଆଉ ମ୍ୟାଙ୍ଗୋ ପଲ୍ପକୁ ମିଶେଇକି ଗ୍ରାଇଣ୍ଡ କରିବା। ଠିକ୍ ଅଛି, ଦେ ମ୍ୟାଙ୍ଗୋ ପଲ୍ପକୁ ପକେଇ ଦେ ସେ ଗ୍ରାଇଣ୍ଡର। ଓକେ, ଟୁଟି ଫୁଟି ଆମର ଏଇ ଯେଉଁ ନିଆହେଇଛି, ତା ସହିତ ଆମେ ଏବେ କ'ଣ ପକେଇବା? କ'ଣ? କର୍ଣ୍ଣଫ୍ଲୋର।
ଟିକେ କର୍ଣ୍ଣଫ୍ଲୋର ଗୋଳେଇ ଦେବା, ହଁ।
କର୍ଣ୍ଣଫ୍ଲୋର ଗୋଳେଇକି ରଖିଦେବା, ଟିକେ ଗୋଟା ଗୋଟା ରହିଯିବ ନା କ'ଣ କହୁଛୁ?
ଗୋଳେଇକି ରଖିଦେଲେ ଏଇଟା କେକ୍ରେ ଆଉ ତଳେ ବସିବନି ଏମିତି।
ବାସ୍, ଗୋଟା ଗୋଟା ରହିକି ରହିବ, ସ୍ପ୍ରେଡ୍ ହେଇକି ରହିବ। ଓକେ, ଇଏ ତ ରହିଲା ଆମର ସବୁ କେକ୍ ଭିତରର ଜିନିଷ ସବୁ ଆଉ। ଓକେ।
କାଜୁ ଆଲମଣ୍ଡ କଟ୍।
କାଜୁ ଆଲମଣ୍ଡକୁ ବି କଟ୍ କରାହବ। ତ ଏଠି କାଜୁ, କିସମିସ ଆଉ ବାଦାମକୁ ବି ନିଆଯାଇଛି ନା କ'ଣ କହୁଛୁ?
ହଁ, ବାଦାମ, କାଜୁ।
ଆକୁ ଟିକେ କାଜୁ ଆଲମଣ୍ଡକୁ ଟିକେ
ଟିକେ ଘିଅରେ ଭାଜି ଦେଇକି ମୁଁ ତାକୁ ଅଳ୍ପ ଅଳ୍ପ ଦରଦରା ଗୁଣ୍ଡ କରିକି ରଖିବି।
ବାସ୍, ଠିକ୍ ଅଛି। ଆଉ ମାଡ଼ି ଚାଲ। ଏଠି ଦେଖନ୍ତୁ, ଏଠି ଆମର ମ୍ୟାଙ୍ଗୋ ପଲ୍ପ ସହିତ ଆମର ସୁଗାର ବି ତାକୁ ଗ୍ରାଇଣ୍ଡ କରାହେଇକି ତାକୁ ପୁରା ମିକ୍ସ କରାଯାଇଛି ନା କ'ଣ କହୁଛୁ?
ପୁରା ଫାଇନ୍ ପେଷ୍ଟ ହେଇଯାଇଛି।
ପୁରା ଫାଇନ୍। ଏବେ ତାକୁ ପକେଇଦେବା।
ଥିଲେ ବି ଚଳିବ, ଟିକେ ଟିକେ ପଲ୍ପ ଅଛି।
ବାସ୍, ଏଇଭଳିଆ କଲର୍ ଭାବୁଛି ଏଇଭଳିଆ ହେଇଯିବ ବୋଧେ କେକ୍ ରେଡ଼ି ହେଇସାରିଲା ପରେ। ଓକେ।
ଆଗ ଗୋଳେଇବା, ତାପରେ ଦେଖିବା ଯଦି କ'ଣ ଦରକାର ହବ।
ଓକେ।
କ୍ଷୀର
ତ ଆକୁ ଆଗ ୱିସ୍କର ଟିକେ ଗୋଳେଇଦେବା ଆଉ। ଓକେ, ଆମର ଏ ଯେଉଁ ୱିସ୍କର ୱିସ୍କ କରାହେଇକି ଦେଖନ୍ତୁ, ଏଇଭଳିଆ ପୁରା କଲର୍ ଦେଖାଯାଉଛି।
ଏତେ ହେଇଛି ଏଇଟା।
ଏମିତି ଟିକେ ବହଳିଆ ହେଇଛି।
ସୁଜି ତ ଆହୁରି ପାଣି ଖାଇବ।
ହଁ।
କ୍ଷୀର।
ତା ଦେହରେ ଆମେ ଅଧା ଅଧା କପ୍ ଅଳ୍ପ ଅଳ୍ପ ଦିଆହେଇକି ତାକୁ ମିକ୍ସ କରାହବ।
ନେଇକି ଅଳ୍ପ ଅଳ୍ପ ଦେବି।
ଆଉ ଦେ ମିକ୍ସ କରାଯାଉ। ଆଉ ଟିକେ ଆଉ ଟିକେ ଆ ଦେହରେ ପକେଇଦେ।
ବନ୍ଦ କର।
ପକେଇ ଦେଇକି ଆଉ ଟିକେ ଗୋଳେଇ ଦେବା ନା କ'ଣ?
ହୁଁ।
ସବୁ ପକେଇ ଦେ। ସବୁ ପକେଇ ତାକୁ ଗୋଳେଇ ଦେବା ନା କ'ଣ?
ଏତେ ପକେଇବା, ଡ୍ରାଏ ଫ୍ରୁଟ୍ସ ପକେଇବା।
ଦେ ପକେଇ ଦେଇଥିବ ସବୁ ଡ୍ରାଏ ଫ୍ରୁଟ୍ସ। ଦେଖନ୍ତୁ, ପୁରା ଘିଅରେ ତାକୁ ଫ୍ରାଏ କରାହେଇଛି। ତ ଏବେ ପକେଇଦେବା।
ଟିକେ ଭଲ ବାସ୍ନା ହବ।
ଓକେ, ଟୁଟି ଫୁଟି ଦେଖନ୍ତୁ, ଏ ତ ଆଗରୁ କର୍ଣ୍ଣଫ୍ଲୋର୍ ପକା ହେଇଛି, ରଖା ହେଇଥିଲା, ତାକୁ ବି ପକେଇଦେବା। ଏବେ ଗୋଳେଇଦେବା ନା କ'ଣ?
ହଁ, ଗୋଳା ହେବ। ଗୋଳା ହେଇକି ଅଧଘଣ୍ଟା ରହିବ।
ଓକେ, ଆକୁ ଆମେ ଗୋଳା ହେଇକି ଏମିତି ମିକ୍ସ କରାହେଇଗଲା।
ଥୋଇଦେଲି, ୟାକୁ ଅଧଘଣ୍ଟା ରଖିଦେବା।
ଅଧଘଣ୍ଟାକୁ, ହଁ, ରେଷ୍ଟ କରିବାକୁ ଛାଡ଼ିଦେବା। ଓକେ।
ସୁଜି ପାଣି ଖାଇବ ନା।
ହଁ, ଠିକ୍ ଅଛି।
ତାପରେ ଆମେ ଦେଖିବା ଆଉ କ'ଣ ପ୍ରୋସେସ୍ ହେବ।
ଓକେ, ଏବେ ଦେଖନ୍ତୁ, ଅଧଘଣ୍ଟା ପାଖାପାଖି ହେଇଗଲାଣି ନା କ'ଣ କହୁଛୁ? ଲାଇଟ୍ ପକେଇଦେବା। ଓକେ, ଅଧଘଣ୍ଟା ପାଖାପାଖି ହେଇଗଲାଣି। ଏବେ ନେକ୍ସଟ ଆମେ କ'ଣ କରିବା? ଘିଅ ଟିକେ ପକେଇବା ନା କ'ଣ କହୁଛୁ? ଘିଅ ଆ ଦେହରେ କ'ଣ ପାଇଁ ପଡ଼ିଲା?
ଘିଅ ପଡ଼ିବ ସଫ୍ଟ ହେବା ପାଇଁ।
ସଫ୍ଟ ହେବା ପାଇଁ ଟିକେ ଘିଅ ପଡ଼ିଲା।
ୱିଦାଉଟ୍ ଏଗ୍ରେ ହେଉଛି ନା।
ହଁ, ବିନା ଏଗଲେସ୍ରେ ହେଉଛି ବୋଲି ସେଥିପାଇଁ ତା ଜାଗାରେ ଘିଅ ଟିକେ ପଡ଼ିଲା ଆଉ। ଓକେ।
ଘିଅ ପକେଇଲେ ଅଳ୍ପ ଟିକେ ଆଉ ତେଲ।
ତେଲ ପକେଇବା, ହଁ, ଘିଅ ତେଲ ସେଇଥିପାଇଁ ପଡ଼େ ଆଉ। ଓକେ, ମୁଁ ସେ
ଏଇ 1/4 କପ୍ରେ
ଘିଅ ଆଉ ତେଲ ପଡ଼ିଲା।
ଘିଅ ତେଲ ପକେଇଲେ।
ଓକେ।
ମିଶେଇଦେବା।
ଆକୁ ବି ଟିକେ ମିଶେଇଦେବା। ଦିଅ, ଗୋଳେଇ ଦିଅ।
ବାସ୍ନା ଘିଅ ଦେଖନ୍ତୁ, ଘିଅ ପଡ଼ିଲା ପରେ ପୁରା ବାସ୍ନା ଘିଅର ପୁରା ଏସେନ୍ସଟା ଆସୁଛି ନା କ'ଣ କହୁଛୁ? ଘିଅ ସହିତ ଆମର କେକ୍ର ବ୍ୟାଟରଟା ମିକ୍ସ ହେଇଯାଇଛି। ଏବେ ଏଇଟା କ'ଣ ପକେଇବା ଏଠାରେ? ଗୁଜୁରାତି ଗୁଣ୍ଡ।
ଗୁଣ୍ଡ ପକେଇଦେବା।
କାର୍ଡମମ୍ ପାଉଡ଼ର ଟିକେ ପଡ଼ିଗଲା। ତା ସହିତ
କେଶର ପକେଇଦେବା।
ସାଫ୍ରନ୍ ଟିକେ ପକେଇଦେବା, କେଶର ପକେଇଦେବା।
ବାସ୍ନା ହେବ, କଲର୍ ବି ହେବ।
ବାସ୍, ଠିକ୍ ଅଛି। ତାକୁ ବି ଗୋଳେଇଦେବା।
ଇନୋ ପକେଇଦେବା ନାଇଁ?
ଇନୋ ଏବେ ପକେଇବା। ଇନୋ ଏବେ ପକେଇକି ତାପରେ ତ ରେଡ଼ି କରିବା ଆଉ କ'ଣ। ଓକେ, ପୁରା ଗୋଟା ଇନୋଟା ପଡ଼ିବ।
ହଁ।
Fruit salt.
ଇନୋ ପକାଇକି ସାଙ୍ଗେ ସାଙ୍ଗେ ଗୋଳେଇ ଦେଇକରି ଆମେ ବ୍ୟାଟର୍ ଢାଳିବା ଯେଉଁ ପ୍ୟାନ୍ରେ ଆମେ କେକ୍ କରୁଛେ। କିନ୍ତୁ ଯଦି ଏମିତି ନ କରିବା, ତାହେଲେ ଯେଉଁ ଏୟାର ବବଲ୍ ତା ଦେହରୁ ବାହାରିବ ଯେଉଁ ବ୍ୟାଟର୍ରୁ, ସେଇଟା ପୁଣି ଦବିଯିବ। ଏଇ ଫଏଲ୍ରେ କରିବି ଆଜି କେକ୍।
ଓକେ, ଏଇ ଫଏଲ୍ରେ ହେବ ଆମର।
ଏ ଟିକେ ସେ ଯେଉଁ ଘିଅ ବଳିଥିଲା।
ଘିଅ ବଳିଥିଲା ଟିକେ ପଡ଼ିଲା, ଆଉ ଟିକେ ତେଲ ପକେଇବା। ଓକେ, ତାକୁ ଏବେ ଗ୍ରୀସ୍ କରିଦେବା ଭଲସେ। ତାକୁ ଚାରିଆଡ଼େ ଲଗେଇଦେବା, ଯେମିତି କେକ୍ ଯେମିତି ତା କଡ଼ରେ କି ସାଇଡ଼୍ରେ କି ତଳେ ନ ଲାଗିବ।
ଲାଗିବନି।
ଓକେ।
ଲଗେଇଦେବା, ତାପରେ
ତାପରେ ଆମର କେକ୍ କର୍ଣ୍ଣଫ୍ଲୋର୍ ଟିକେ ଡଷ୍ଟ କରିବା।
କର୍ଣ୍ଣଫ୍ଲୋର୍ ଏମିତି ଅଟା ଯାହା
ଯାହା ପକେଇ ପାରିବେ, ଯାହା ଆପଣଙ୍କ ଘରେ ଥିବ ସେଇଆ ପକେଇଦେବେ। କର୍ଣ୍ଣଫ୍ଲୋର୍ ଏବେ ଟିକେ ଟିକେ ପକେଇଦେବା ଚାରିଆଡ଼େ। ପକେଇକି ତାକୁ ଏକ୍ସେସ୍ କର୍ଣ୍ଣଫ୍ଲୋର୍ ଗୁଡ଼ାକୁ ତାକୁ ବାହାର କରିଦେବା। ଓକେ, କର୍ଣ୍ଣଫ୍ଲୋର୍ ଡଷ୍ଟ ବି ହେଇଗଲା। ଏବେ ଏଇ ଯେଉଁ କେକ୍ ବ୍ୟାଟରକୁ ପକେଇବା। ଓକେ, କେକ୍ ବ୍ୟାଟରକୁ ପକା ହେଇଗଲା।
ପୁରା ଫିଲ୍ କରିବାନି।
ଅଧା କରିବା, ହଁ, ସେ ପୁଣି ଫୁଲିବ ଆହୁରି। ତାକୁ ଟିକେ ତଳେ ବାଡ଼େଇଦେବା, ନହେଲେ ନାହିଁ ଏୟାର ବବଲ୍ସ ରହିଯିବ। ଏୟାର ବବଲ୍ସ ଗୁଡ଼ା ସବୁ ଯାକ ବାହାର କରିଦେବା। ଓକେ, ତା ପୂର୍ବରୁ ଆମର ଏଠି ଓଭାନଟାକୁ ପ୍ରି ହିଟ୍ କରିଦେବା। ଓଭାନକୁ ଆମେ କଡ଼େଇରେ କରିବା ଏଠି। ଏଇଟା ଲୁଣ ପକେଇ ଦେଇକି।
ଏ ଲୁଣ ମୁଁ ୟୁଜ୍ କରେ।
ହଁ, ଏ ଲୁଣକୁ ଆଗ ପକେଇ ଦେଇକି ଆଗ ପ୍ରି ହିଟ୍ କରିଦେବା ନା କ'ଣ କହୁଛୁ? ଓକେ, ଏଇ ଷ୍ଟାଣ୍ଡଟା ରହିଲା। ଆକୁ ଏବେ ଟିକେ ହିଟ୍ କରିବାକୁ ଛାଡ଼ିବା ଆଉ ହାଇ ଫ୍ଲେମ୍ରେ ଆଉ। ଓକେ।
ଉପରେ ଗାର୍ନିସ୍ କରିଦେବା।
ଓକେ, ଆମର ତ ଆଜି ପୁରା ସେ ବାଡ଼ା ବାଡ଼ି କରାହେଇକି ଏୟାର ବବଲ୍ସ ବାହାର କରାହେଇଯାଇଛି। ଏବେ ତାକୁ ଗାର୍ନିସ୍ କରିବା ସବୁ। ଉପରେ ଟିକେ ଟିକେ କାଜୁ ଲଗେଇଦେବା।
କାଜୁ ଟିକେ ପକେଇଦେବା।
ଓକେ, କାଜୁ ସହିତ ଏବେ ଟିକେ ଟିକେ ଟୁଟି ଫ୍ରୁଟି ପକେଇଦେବା। ଗ୍ରୀନ୍ ରେଡ଼୍ କଲର୍ ସବୁ ମିଶେଇକି ପକେଇଦେବା। ହଁ, ଓକେ, ଟୁଟି ଫ୍ରୁଟି ସହିତ ଆମର ଚେରି ଗୋଟେ ଗୋଟେ ତା ଦେହରେ ଲଗେଇଦେବା। ଓକେ, ଦେଖନ୍ତୁ, ଇଏ ଆମର ରେଡ଼ି। ଏବେ ନେଇକି ତା ଦେହରେ ପ୍ରି ହିଟେଡ୍ ଓଭାନରେ ଆମେ ଭର୍ତ୍ତି କରିଦେବା। ଠିକ୍ ଅଛି। ଏଠି ଦେଖନ୍ତୁ, ଆଗରୁ ପ୍ରି ହିଟ୍ ଓଭାନ କରାହେଇକି ଥୁଆ ହେଇଥିଲା। ତା ଦେହରେ ଆମେ ଏଇ ଯେଉଁ ଫଏଲ୍ଟାକୁ ରଖିଥିଲେ, ଆକୁ ଏବେ ଆମେ କଭର୍ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଇ ଆକୁ ଏବେ କଭର୍ କରିଦେବା ନା କ'ଣ କହୁଛୁ? କଭର୍ କରିଦେଇକି କେତେ ସମୟ ଆକୁ ବେକ୍ କରିବା?
ଆକୁ ଅଧଘଣ୍ଟାରୁ 40 ମିନିଟ୍ ଦେଖିବା, ଅଧଘଣ୍ଟା।
ଅଧଘଣ୍ଟାରୁ, ହଁ, ମଝିରେ ମଝିରେ ଆକୁ ଚେକ୍ କରିବା। ଏ ଦେଖନ୍ତୁ, ଇଏ ପୁରା ରେଡ଼ି କରାଯାଇଛି। କଲର୍ ତ ଏବେ ଭଲ ଦେଖାଯାଉଛି। ରହୁଛି। ଏ ହୋଲ୍ଟାକୁ ସିଲ୍ କରିଦେବା, ଯେମିତିକି ଏୟାର ଯେମିତି ବାହାରକୁ ନ ଆସିବ।
ପୁରା ସିମ୍ କରିଦେଇ।
ଗ୍ୟାସ୍ ପୁରା ସ୍ଲୋ କରାହେଇଛି। ଠିକ୍ ଅଛି। ଓକେ, ତ ଆମର ପାଖାପାଖି 40 ମିନିଟ୍ ହେଇଗଲାଣି ନା କ'ଣ କହୁଛୁ?
ଏବେ ଖୋଲିବା, ଦେଖିବା।
ଏବେ ଖୋଲିକି ଦେଖିବା। ଫୁଲି ବି ଗଲାଣି ଧୀରେ ଧୀରେ। କଲର୍ ବି ପୁରା ବଢ଼ିଆ ଦେଖାଯାଉଛି।
ହେଇଯାଇଛି, ହେଇଯାଇଛି, ହଁ, ଓକେ।
ଟିକେ ଛୁରା ଭର୍ତ୍ତି କରିଦେବା।
ଦେଖିଦେବା ଟିକେ। ଆରେ ବା!
ଓକେ, ପୁରା କ୍ଲିନ୍ ଅଛି।
ତାମାନେ ଆମର କେକ୍
କେକ୍ ରେଡି। 40 ମିନିଟ୍ରେ ଏବେ ଗ୍ୟାସ୍ ବନ୍ଦ କରିଦେବା।
ପୁରା ଥଣ୍ଡା ହେବାକୁ।
ଥଣ୍ଡା ହେବାକୁ, କୁଲ୍ ଡାଉନ୍ ହେବାକୁ ଛାଡ଼ିଦେବା। ଓକେ, ଆମର ତ ଥଣ୍ଡା ବି ହେଇଗଲାଣି। ଦେଖନ୍ତୁ, ସାଇଡ଼ରୁ ବି ଧୀରେ ଧୀରେ ଛାଡ଼ି ଆସିଲାଣି ଧୀରେ ଧୀରେ। ତାକୁ ଏବେ କାଢ଼ିକି କି ଡିମୋଲ୍ଡ କରିକି ତାକୁ ଏବେ ପ୍ଲେଟ୍ରେ ରଖିବା ନା କ'ଣ କହୁଛୁ?
ଡିମୋଲ୍ଡ।
ଓକେ।
ବାସ୍, ଛାଡ଼ିଦେବା।
ଓ, କଲର୍ଟା ଦେଖନ୍ତୁ, ପୁରା କିଛି ତଳେ କିଛି ଲାଗିନି, ଜବରଦସ୍ତ ଦେଖାଯାଉଛି। ଓକେ, ତାକୁ ଲେଉଟେଇ ଦିଅ। ହଁ।
ଆକୁ ଏମିତି।
ଆକୁ ଏମିତି, ହଁ, ଲେଉଟେଇ ଦେବା।
ଡିମୋଲ୍ଡ କରିଦେବା।
ବାସ୍, ଖୋଲିକି ଦେଖିବା।
ଉପରଟା।
ଏଇଠି ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି। ତଳେ ବି ଦେଖନ୍ତୁ, ପୁରା ଥଳ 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 ହେଉଛି। ସାଇଡ଼ରୁ ଦେଖନ୍ତୁ, ଜମା ଲାଗିନି। ପୁରା ଜବରଦସ୍ତ ହେଇଛି। ପରଫେକ୍ଟ 40 ମିନିଟ୍ରେ ଫଏଲ୍ରେ କରାହେଇଛି ବୋଲି ପୁରା ଜବରଦସ୍ତ ହେଇଛି ନା କ'ଣ କହୁଛୁ? ଏବେ କଟ୍ କରିବା। ତୋତେ ହାପି ଆଟେ କଟ୍ କର, ହାପି ଆଟେ କଟ୍ କରା।
ଟିକେ ଦେଖିବା କେମିତି ହେଇଛି।
ଭିତରଟା ବି ଦେଖିବା। ଭିତର ବି ଜବରଦସ୍ତ ହେଇଛି, ମାନେ ଯେମିତି ପରଫେକ୍ଟ ହେଇଯାଇଛି, ଯେମିତି କଞ୍ଚାଳିଆ କଞ୍ଚାଳିଆ ବି କିଛି ହେଇନି।
ନା, ଜାଲି ଜାଲି ବି ହେଇଛି।
ପୁରା ସ୍ପଞ୍ଜ ସ୍ପଞ୍ଜ ବି ହେଇଛି।
ବଢ଼ିଆ ହେଇଛି।
ଓଭରଅଲ୍ ଜବରଦସ୍ତ ହେଇଛି ନା କ'ଣ କହୁଛୁ? ଓକେ, ଆଉ କାଟିକି ଏବେ ଆଉ କ'ଣ କରିବା? ରଖିବା, ଖାଇବେ ସବୁ, ନନା ଖାଇବ, ଆଉ କ'ଣ ଇଏ ଆଉ।
ଓକେ।
ତୁ ଖାଇବୁନି?